ବିଜେଡି ବିଜେପି ଟିକେଟ୍ କସରତ ଉଭୟ କ୍ୟାମ୍ପରେ ବର୍ତ୍ତମାନ କସରତ ଆରମ୍ଭ ହୋଇସାରିଛି। ନିର୍ବାଚନ ପାଇଁ ବିଜେଡି ବିଜେପିର ରଣନୀତି ଅନୁସାରେ ସେମାନେ ତାଙ୍କର କାମ ଆରମ୍ଭ କରିସାରିଛନ୍ତି ଏବଂ ନବୀନ ନିବାସରେ ଲୋକସଭା କ୍ଷେତ୍ରବାରୀ ସମୀକ୍ଷା ଆଜି ବି ହୋଇଛି। ଆଜି ତିନିଟି ଲୋକସଭା କ୍ଷେତ୍ରର ସମୀକ୍ଷା କରିଛନ୍ତି ନିଜେ ବିଜେଡି ସୁପ୍ରିମୋ ଏବଂ ବିଜେପିର ବି ନିର୍ବାଚନୀ ଷ୍ଟ୍ରାଟେଜି ଆରମ୍ଭ ହୋଇସାରିଛି। ଇଏ ବର୍ତ୍ତମାନ ଆମେ ଉଭୟ କ୍ୟାମ୍ପରେ ହଲଚଲ ଦେଖିବା ପାଇଁ ପାଉଛେ ଏବଂ ଉଭୟ ବର୍ତ୍ତମାନ ନିଜ ନିଜ ରଣନୀତି ଅନୁସାରେ, ନିଜର ଷ୍ଟ୍ରାଟେଜି ଅନୁସାରେ କସରତ ଆରମ୍ଭ କରିଦେଇଛନ୍ତି। ଏପଟେ ଆଜି ବରଗଡ଼, କଳାହାଣ୍ଡି ଏବଂ ବଲାଙ୍ଗୀର ସଂସଦୀୟ କ୍ଷେତ୍ରକୁ ନେଇ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହିସବୁ ଲୋକସଭା ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ବିଜେଡିର ସ୍ଥିତି, ସେ ସମ୍ପର୍କରେ ଚର୍ଚ୍ଚା ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ କର୍ମୀଙ୍କ ସହଯୋଗରେ ଆମେ ବହୁତ ଭଲ ସ୍ଥିତିରେ ଅଛୁ, ନିଶ୍ଚିତ ଭଲ ଭୋଟରେ ଜିତିବୁ ବୋଲି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ସବୁ ବିଧାନସଭା ଏବଂ ଲୋକସଭାରେ କେମିତି ବିପୁଳ ଭୋଟରେ ଆମେ ଜିତିପାରିବୁ, ସେଥିପାଇଁ ଆଲୋଚନା ହୋଇଥିବା କଥା ସେ କହିଛନ୍ତି। ବିକାଶ ହେଉଛି ମୁଦ୍ଦା, ସେବା ହେଉଛି ମୂଳ, ତେଣୁ ଲୋକଙ୍କ ପାଖକୁ ଯିବା ଏବଂ ମିଶିକି କାମ କରିବା ବୋଲି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଅନ୍ୟପଟେ ବିଜେପି କଥା ଯଦି ଆମେ କହିବା, ଏକଥା ବିଜେଡି ବିଜେପି ଯେତେବେଳେ ମେଣ୍ଟକୁ ନେଇକି ପୁଣି ଥରେ ମନମୋହନ ସାମଲଙ୍କୁ ପ୍ରଶ୍ନ କରାଯାଇଥିଲା, ବିଜେପି ସଭାପତିଙ୍କୁ ରାଜ୍ୟର, ସେ ଏକଥା କହିଛନ୍ତି ଯେ ଯାହାର ଧୈର୍ଯ୍ୟ ଅଛି ତାର ବିଜୟ ହେବ, ଯାହାର ଧୈର୍ଯ୍ୟ ନାହିଁ ସେ ପରାଜିତ ହେବ। ଆକାଶ ବର୍ତ୍ତମାନ କ୍ଲିୟର ହେଲାଣି, ଅମିତ ଶାହା ନିଷ୍ପତ୍ତି ନେଉଛନ୍ତି, ଦଳ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ସମୟ ଆସିଲେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି।
ଅମିତ ଶାହ କହିଛନ୍ତି, ସବୁ କଥା ସ୍ପଷ୍ଟ ହେଇଛି, ଆଉ ସେ ବିଷୟରେ ଚର୍ଚ୍ଚା ଆଲୋଚନା ତ ଆବଶ୍ୟକତା ନାହିଁ। ଯେବେ ଚୂଡ଼ାନ୍ତ ହେବ ଆପଣଙ୍କ ଆଗରେ ପ୍ରକାଶ ହେବ। ଦଳ ତ ପ୍ରସ୍ତୁତ ସବୁ ସମୟରେ ଅଛି, ସବୁ ସମୟରେ ଅଛି, କିନ୍ତୁ ଯାହା ଘୋଷଣା ହେବ ଆପଣ ସବୁ ଜାଣିବେ ଧୀରେ ଧୀରେ। ଏବେ ତ ଆକାଶ କ୍ଲିୟର ହେଇକି ଆସିଲାଣି, ଯାହା ଆପଣ ସବୁ ସ୍ପଷ୍ଟତା ଆସିବ ଧୀରେ ଧୀରେ। ଯାହାର ଧୈର୍ଯ୍ୟ ନାହିଁ ତାର ପରାଜୟ ହେବ, ଯାହା ଧୈର୍ଯ୍ୟ ତାର ବିଜୟ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହାୟତାରେ ଆଜି ସମସ୍ତ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ଭଲ ସ୍ଥିତିରେ ଅଛୁ ଏବଂ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଆମେ ବିଜୟ ଲାଭ କରିବୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଆମେ ଆଉ ଟିକେ ଲୋକଙ୍କ ପାଖକୁ ଯିବା, କାରଣ ବିକାଶ ହେଉଛି ଆମର ମୁଖ୍ୟ ଆଧାର ବିଜୁ ଜନତା ଦଳର ଏବଂ ଲୋକଙ୍କର ସେବା ହେଉଛି ଆମର ମୂଳାଧାର। ତେଣୁ ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ ଆଉ ଟିକେ ମିଶି କାମ କରିବା ଏବଂ ଆମର ଯେଉଁ ସ୍ଥିତି ଅଛି ନିର୍ବାଚନ ମଣ୍ଡଳୀର ଏବଂ ସଂସଦୀୟ କ୍ଷେତ୍ରର ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସମସ୍ତେ ସେ ନିର୍ଦ୍ଦେଶ ମାନି ଆଜି ଅଞ୍ଚଳକୁ ଯିବୁ।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଲକ୍ଷ୍ମୀଧର ଠାରୁ ଟିକେ ଅଧିକ ଅପଡେଟ୍ ନେଇଯିବା। ଲକ୍ଷ୍ମୀଧର, ଆଜି ତିନିଟି ସଂସଦୀୟ କ୍ଷେତ୍ରକୁ ନେଇକରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି, ବରଗଡ଼, କଳାହାଣ୍ଡି ଏବଂ ବଲାଙ୍ଗୀର। ଯାହା ଲାଗୁଛି କି ବର୍ତ୍ତମାନ ଇଏ ବିଲକୁଲ ଫୁଲ ଫ୍ଲେଜେଡଲି କସରତ ଆରମ୍ଭ ହୋଇସାରିଛି ବିଜେଡି କ୍ୟାମ୍ପରେ, କ'ଣ ସୂଚନା?
ନିଶ୍ଚିତ ଭାବରେ ବିଜେଡି କ୍ୟାମ୍ପରେ କସରତ ଆରମ୍ଭ ହେଇସାରିଛି। ଆଜି ତିନୋଟି ଲୋକସଭା କ୍ଷେତ୍ରର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କୁ ଫିଲ୍ଡ ଯାଇକି ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ବିଶେଷ ଭାବରେ ବରଗଡ଼, କଳାହାଣ୍ଡି ଏବଂ ବଲାଙ୍ଗୀର ଲୋକସଭା କ୍ଷେତ୍ରର ସମୀକ୍ଷା କରାଯାଇଛି। ପର୍ଯ୍ୟବେକ୍ଷକ ସହିତ ସମସ୍ତ ବିଧାୟକ ଏବଂ ପୂର୍ବତନ ବିଧାୟକ, ବରିଷ୍ଠ ନେତାଙ୍କୁ ଡାକିକିରି ପଞ୍ଚାୟତର ସ୍ଥିତି କଣ ଅଛି, ନିର୍ବାଚନ ମଣ୍ଡଳର ସ୍ଥିତି କଣ ଅଛି, କିଭଳି ଭାବରେ ମଇଦାନକୁ ଯିବ, କଣ କଣ କରିବା ଦରକାର, ସେ ବିଧାନସଭା କ୍ଷେତ୍ରରେ କୋଉଠି କଣ ସମସ୍ୟା ଅଛି ତାହା ଅବଗତ କରାଇଛନ୍ତି ନେତାମାନଙ୍କୁ। ତା ସହିତ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସହ ଯୋଡ଼ି ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସଂଗଠନ କିଭଳି ଭାବେ ମଜବୁତ ହବ ସେ ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏକରକମ ଭାବରେ ପୁରାପୁରି ଭାବରେ ଯିଏ ପ୍ରାର୍ଥୀ ହେବେ ତାଙ୍କୁ ଇଣ୍ଡିକେସନ ଦିଆଯାଏ, ଯୋଉଠି ପ୍ରାର୍ଥୀ ଛିଡି ନାହିଁ ସେଠି ସେ ବିଷୟରେ କିଛି କୁହାଯାଉ ନାହିଁ, ପଛରେ ସେ ନିଷ୍ପତ୍ତି ନିଆଯିବ, ମୁଖ୍ୟମନ୍ତ୍ରୀ ତାହା ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଆଉ ଯୋଉମାନଙ୍କର ସ୍ଥିରତା ହେଇଯାଇଛି ବା ସ୍ଥିର ହେଇଯାଇଛି ଯିଏ ପ୍ରାର୍ଥୀ ହେବେ ତାଙ୍କୁ ଇଏ ଇଣ୍ଡିକେସନ ଦିଆଯାଉଛି, ଆପଣମାନେ ଯାଇକି ଫିଲ୍ଡରେ ବୁଲନ୍ତୁ, କାମ କରନ୍ତୁ, ଲୋକଙ୍କ ସହିତ ଯୋଡ଼ି ରୁହନ୍ତୁ ଏବଂ ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା କରାଯାଇଛି ସେସବୁ ନେଇ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ନିଜ ସପକ୍ଷରେ ଜନମତ ସୃଷ୍ଟି କରନ୍ତୁ, କିଭଳି ଭାବେ ନିର୍ବାଚନରେ ବିପୁଳ ପରିମାଣରେ ବିଜୟ ହେବ, ଗତ ଥର ଅପେକ୍ଷା ଏଥର ଯେମିତି ଅଧିକ ଭୋଟ ପାଇବେ ସେ ଦିଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଉଛି।
ବିଲକୁଲ ଲକ୍ଷ୍ମୀଧର ଆମକୁ ଏ ସୂଚନା ଦେଉଛନ୍ତି। ତେଣୁ ଆଜି ବି ତିନି ସଂସଦୀୟ କ୍ଷେତ୍ରକୁ ନେଇକି ସମୀକ୍ଷା କରାଯାଇଛି, ବରଗଡ଼, କଳାହାଣ୍ଡି ଏବଂ ବଲାଙ୍ଗୀର। ଏବଂ ପ୍ରତ୍ୟେକ ଯେଉଁ ଆସୁଛନ୍ତି ସଂସଦୀୟ କ୍ଷେତ୍ରରୁ ଯେଉଁ କର୍ମକର୍ତ୍ତା ଆସୁଛନ୍ତି, ନେତା ଆସୁଛନ୍ତି, ସେମାନଙ୍କୁ ଏ ଟାସ୍କ ବର୍ତ୍ତମାନ କି ସେମାନେ ତୃଣମୂଳ ସ୍ତରକୁ ଯିବେ ଏବଂ ଲୋକଙ୍କର ଆହୁରି ନିକଟତର ହେବା ପାଇଁ ଚେଷ୍ଟା କରିବେ ଏବଂ ସରକାରଙ୍କର ଉପଲବ୍ଧି ସମ୍ପର୍କରେ ଲୋକଙ୍କ ପର୍ଯ୍ୟନ୍ତ କଥା ପହଞ୍ଚାଇବେ, ଆହୁରି ଅଧିକ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବେ, ଏମିତି କିଛି ନିର୍ଦ୍ଦେଶ ମଧ୍ୟ ରହୁଛି ସେମାନଙ୍କ ପାଇଁ। ସରୋଜ ମଲ୍ଲିକଙ୍କ ପାଖକୁ ଯିବା ଏବଂ ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ।
ସରୋଜ, ଆମେ ବିଜେଡି କଥା ଶୁଣୁଥିଲେ। ବିଜେଡି ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ନବୀନ ନିବାସରେ ମାନସ ମନ୍ଥନ ଚାଲିଛି, ବିଜେପି କ୍ୟାମ୍ପରେ ବି ଆମକୁ ହଲଚଲ ଦେଖିବା ପାଇଁ ମିଳୁଛି ଏବଂ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ ବିଜେପି ରାଜ୍ୟ ସଭାପତିଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା ଏବଂ ଇଏ ସମାନ କଥା କହିଛନ୍ତି କି ସବୁକିଛି କ୍ଲିଅର ହେଇଯିବ, କିନ୍ତୁ ଆମେ ଆଗରୁ ବି ଜାଣିଛନ୍ତି କି ବିଜେପି ବି ମଧ୍ୟ ନିଜର ରଣନୀତି ବା ନିଜର ଷ୍ଟ୍ରାଟେଜି ଆରମ୍ଭ କରିସାରିଛି। କ'ଣ ସୂଚନା?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ବିଜେପି ମଧ୍ୟ ଟିକେଟ୍ କସରତକୁ ଜୋରଦାର କରିଛି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ 4 ଦିନ ଧରି ଦିଲ୍ଲୀରେ ଟିକେଟ୍ କସରତ କରିବା ପରେ ଗତକାଲି ଫେରିଥିଲେ ଭୁବନେଶ୍ୱର ଏବଂ ଆଜି ମଧ୍ୟ ଗଣମାଧ୍ୟମକୁ ଆଉ କିଛି ସମୟ ପୂର୍ବରୁ ମଧ୍ୟ କହିଥିଲେ ଯେ ଆକାଶ କ୍ଲିୟର ହୋଇ ଆସିଲାଣି, ଧୀରେ ଧୀରେ ସ୍ପଷ୍ଟତା ଆସୁଛି, ଆଉ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ସେ ମଧ୍ୟ ଇଣ୍ଡିକେସନ୍ କରିଥିଲେ ଯେ ଦିନେ ଦୁଇ ଦିନ ଭିତରେ ସବୁକିଛି ସ୍ପଷ୍ଟତା ଆସିବ। ଏବଂ ଯେଉଁ ପ୍ରାର୍ଥୀ ଚୟନ କସରତ କଥା ଆପଣ କହୁଛନ୍ତି, ପ୍ରାର୍ଥୀ ଚୟନକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ କିଛି ଦିନ ପୂର୍ବରୁ ନିର୍ବାଚନ କମିଟିର ବୈଠକ ବସିଥିଲା ଏବଂ ପ୍ରତି ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା ମଧ୍ୟ ତିନି ତିନିଟି ନାଁ ମଧ୍ୟ ଦିଲ୍ଲୀକି ପଠାଯାଇଥିଲା ଏବଂ ନିଜେ ରାଜ୍ୟ ସଭାପତି ଦିଲ୍ଲୀକି ଏ ତାଲିକାକୁ ନେଇକି ଯାଇଥିଲେ ଏବଂ ସେଠି କୋର୍ କମିଟି ବୈଠକ ବସି ମଧ୍ୟ ଯାହା ସୂଚନା ମିଳୁଛି ଯେ 16ଟି ଲୋକସଭା କ୍ଷେତ୍ର ପାଇଁ ଆପାତତଃ ପ୍ରାର୍ଥୀ କିଏ ହେବ ତାହା ଚୂଡ଼ାନ୍ତ ସରିଛି। କେବଳ କେନ୍ଦ୍ରୀୟ ନିର୍ବାଚନ କମିଟିର ପରେ ତାଲିକା ଜାରି ହେବ ଏବଂ ଏହା ସହିତ ପାଖାପାଖି 100ରୁ ଉର୍ଦ୍ଧ୍ୱ ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ସରିଛି, କେବଳ ବିଧିବଦ୍ଧ ଘୋଷଣାକୁ ବାକି ଅଛି। ଯେଉଁ କଥା କହୁଥିଲେ ଯେ ବିଜେପି ମଧ୍ୟ ପ୍ରାର୍ଥୀ ଚୟନ କସରତକୁ ଜୋରଦାର ମଧ୍ୟ କରିସାରିଛି ଏବଂ ଯେତେବେଳେ ଏଇ ଦିନେ ଦୁଇ ଦିନ ଭିତରେ ଯେତେବେଳେ ସିଇସି ବୈଠକ ବସିବାକୁ ଯାଉଛି ଦିଲ୍ଲୀରେ ଏବଂ ସିଇସି ବୈଠକରେ ଓଡ଼ିଶାକୁ ନେଇକି ବିଶଦ ଭାବରେ ଆଲୋଚନା ହେବ, ପ୍ରାର୍ଥୀକୁ ନେଇକି ଆଲୋଚନା ହେବ। ଆଲୋଚନାରେ ଯାହା ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଯେଉଁ ନିର୍ବାଚନ ଯଦି ବିଳମ୍ବ ଅଛି, କିନ୍ତୁ ଫାଷ୍ଟ ଫେଜ୍ରେ ଯାହା କୁହାଯାଉଛି ଯେ ପାଖାପାଖି 16ଟି ସଂସଦୀୟ କ୍ଷେତ୍ରର ହୁଏତ ନାଁ ଘୋଷଣା କରାଯାଇପାରେ ଏବଂ ଯେଉଁ 5ଟି ସଂସଦୀୟ କ୍ଷେତ୍ର ରହିଯାଇଛି, ଯେଉଁ ଚର୍ଚ୍ଚା ହେଉଛି ଯେ ବିଶେଷ କରି ଯଦି କହିପାରିବା ମୟୂରଭଞ୍ଜଠୁ ଆରମ୍ଭ କରି କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକ, ଏ 5ଟି ବର୍ତ୍ତମାନ ସମୟରେ ଏ 5ଟି ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହୋଇନାହିଁ, କିନ୍ତୁ ସେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଏ 5ଟି ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେବ ଏବଂ ଏହାପରେ ଘୋଷଣା କରାଯିବ। କିନ୍ତୁ ଫାଷ୍ଟ ଫେଜ୍ରେ ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଯେ ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି, କେବଳ କେନ୍ଦ୍ରୀୟ ନିର୍ବାଚନ କମିଟିର ମୋହରକୁ ବାକି ଅଛି। ଏହାପରେ ରିଲିଜ୍ ମଧ୍ୟ, ତାପରେ ପ୍ରାର୍ଥୀ ତାଲିକା ମଧ୍ୟ ଜାରି କରାଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଦେଖିବେ ବହୁତ ଆଗରୁ ଏ କସରତ, ପ୍ରାର୍ଥୀ ଚୟନ କସରତ ଆଗୁଆ ମଧ୍ୟ ସାରିଛି ଏବଂ ବହୁତ ପୂର୍ବରୁ ମଧ୍ୟ ନିର୍ବାଚନ କମିଟିର ବୈଠକ ମଧ୍ୟ ବସି ସାରିଥିଲା ଏବଂ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଯାଇକରି ଏ ପ୍ରାର୍ଥୀ ଚୟନ କସରତ ନେଇକି ଦୀର୍ଘ ଦିନ ଧରି ଆଲୋଚନା କରିଥିଲେ, କାହାକୁ କେଉଁଠି ପ୍ରାର୍ଥୀ କଲେ ଭଲ ହେବ ଏବଂ ଦଳ କେଉଁଠି ଅଧିକା ଫାଇଦା ମିଳିବ, ଦଳ କେଉଁଠି ଦଳର ସ୍ଥିତି କ'ଣ ଅଛି, ଏନେଇ କୋର୍ କମିଟି ସେଠି ବୈଠକ ବସିଥିଲା, ଆଲୋଚନା ହେଇଥିଲା ବିଶଦ ଭାବରେ ଏବଂ ଦଳ କିଭଳି ଭାବରେ ଦଳ ଯେଉଁ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛି, ଅର୍ଥାତ୍ ଅଧିକରୁ ଅଧିକ ଲୋକସଭା ସିଟ୍ ହାତେଇବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ଏହା କିଭଳି ସଫଳ ହେବ ସେ ନେଇ ମଧ୍ୟ ଦଳ ରଣନୀତି ଦିଲ୍ଲୀରେ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ବିଧାନସଭାରେ କେମିତି ଅଧିକରୁ ଅଧିକ ସିଟ୍ ପାଇବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତି ହେଇଛି। ସବୁକିଛି ଏଇ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟତା ଆସିବ। ଯେଉଁ କଥା ରାଜ୍ୟ ସଭାପତି କହୁଥିଲେ ଯେ ଅପେକ୍ଷାର ଅନ୍ତ ଘଟି ଘଟି ଆସିଲାଣି, ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେତେବେଳେ ଆକାଶ ଧୀରେ ଧୀରେ ସ୍ୱଚ୍ଛତା ଆଡ଼ିକି ଆସିଲାଣି ଏବଂ ସବୁକିଛି ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟତା ଆସିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ହେବ ଏବଂ ଭାରତୀୟ ଜନତା ପାର୍ଟି କିଭଳି ରାଜ୍ୟରେ ଲଢ଼େଇ କରିବ, କିଭଳି ବିରୋଧୀ ଦଳର ଯେଉଁ ବର୍ତ୍ତମାନ ସମୟରେ ଅଛି ଅଧିକରୁ ଅଧିକ ଆସନ କିଭଳି ପାଇବ, କିଭଳି ସରକାର କରିବ, ସେ ନେଇ ମଧ୍ୟ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରୁଛି ଏବଂ ନିଶ୍ଚିତ ଭାବରେ ଏ ଲଢ଼େଇକୁ ଆହୁରି ଜୋରଦାର କରାଯିବ ବୋଲି ରାଜ୍ୟ ସଭାପତି କିଛି ସମୟ ପୂର୍ବରୁ କହୁଥିଲେ।
ବିଲକୁଲ ସରୋଜ, ମାନେ ପ୍ରାର୍ଥୀ ଚୟନକୁ ନେଇକରି ବିଜେପି ଶିବିରରେ ବି ଇଏ ଆମେ ଯାହା ଆମେ ଶୁଣୁଥିଲେ କି ଇଏ ଅଲମୋଷ୍ଟ ଯେହେତୁ ଦଳ ବହୁତ ଆଗୁଆ ପ୍ରାର୍ଥୀ ଚୟନକୁ ନେଇକି ପ୍ରସ୍ତୁତ ହୋଇଥିଲା, କିନ୍ତୁ ଯେହେତୁ ରାଷ୍ଟ୍ରୀୟ ଦଳ ସେଥିପାଇଁ ରାଷ୍ଟ୍ରୀୟ ନେତୃତ୍ୱଙ୍କ ଉପରେ ବା ଇଲେକ୍ସନ ଚୟନ କମିଟି ଉପରେ ବହୁତ କିଛି କଥା ନିର୍ଭର କରୁଛି ବୋଲି ଯାହା ଆମକୁ ସରୋଜ ସୂଚନା ଦେଉଛନ୍ତି।
ମୌସୁମୀ,
କିନ୍ତୁ ସରୋଜ, ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ରହିଛନ୍ତି ବା ଯେଉଁମାନେ କାମ କରିବେ ବା ଯେଉଁମାନେ ସଂଗଠନ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ କିଛି ଖାସ୍ ମନ୍ତ୍ର ଦିଆଯାଉଛି ବିଜେପି ସଭାପତିଙ୍କ ତରଫରୁ? ସେମାନେ କେମିତି ଯିବେ, ଷ୍ଟ୍ରାଟେଜି କ'ଣ ରହିବ? କାହିଁକିନା ପ୍ରାର୍ଥୀ ତାଲିକା ତ ଯେକୌଣସି ସମୟରେ ଆନାଉନ୍ସ କରିଦିଆଯାଇପାରେ, କିନ୍ତୁ ତା ଆଗରୁ ପ୍ରସ୍ତୁତିକୁ ବି ଆମକୁ ଟିକେ ଦେଖିବା ପାଇଁ ପଡ଼ିବ କି ଗ୍ରାଉଣ୍ଡ ଲେଭେଲରେ ପ୍ରସ୍ତୁତି କେମିତି ରହୁଛି, ତାକୁ ନେଇକି କିଛି ସୂଚନା ଆସିପାରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ବା ପ୍ରାର୍ଥୀ ଘୋଷଣା ହୋଇପାରି ନାହିଁ ବର୍ତ୍ତମାନ ସମୟରେ, କିନ୍ତୁ ଗ୍ରାଉଣ୍ଡରେ ବିଜେପିର ଯେଉଁମାନେ ଆଶାୟୀ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ପ୍ରାର୍ଥୀ ହେବେ, ସେମାନେ ମଧ୍ୟ ଦୀର୍ଘ ଦିନ ଆଗରୁ କସରତ କଲେଣି। ଆପଣ ଦେଖିବେ ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ଦିନ ଧରି ସମ୍ବଲପୁରରେ ବିଭିନ୍ନ ସଂଗଠନ ସହିତ ଜଡ଼ିତ ରହୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ପୁରୀରୁ ଯେଉଁ କଥା କୁହାଯାଉଛି ସମ୍ବିତ ପାତ୍ରଙ୍କ ନାଁ, ସେ ମଧ୍ୟ ପୁରୀର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଇକି ରହୁଛନ୍ତି, ସେ ମଧ୍ୟ ତାଙ୍କ ସଂଗଠନ କାର୍ଯ୍ୟ ମଧ୍ୟ ଜୋରଦାର କରୁଛନ୍ତି। ଏଭଳି ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀଙ୍କ କଥା ଚର୍ଚ୍ଚା ଆସୁଛି। ଏଭଳି ଅନେକ କିଛି ନାଁ ଯେଉଁମାନେ ଫାଷ୍ଟ ଫେଜ୍ରେ ଯେଉଁ ତାଲିକା ଆସିବା ପାଇଁ।
ବିଲକୁଲ ସରୋଜ, ତେଣୁ ତୃଣମୂଳ ସ୍ତରରେ ମଧ୍ୟ ବିଜେପିର ନେତା କର୍ମୀ ଏମାନେ ସଜାଗ ରହିଛନ୍ତି, କାମ ଆରମ୍ଭ ହୋଇସାରିଛି ଆମେ କହିପାରିବା। ଆମେ ବିଜେଡି ଏବଂ ବିଜେପି ଉଭୟ କ୍ୟାମ୍ପରେ ବର୍ତ୍ତମାନ ପ୍ରାର୍ଥୀ ଚୟନକୁ ନେଇକି ଯେଉଁ କସରତ ଚାଲିଛି ସେ ସମ୍ପର୍କରେ ଅପଡେଟ୍ ନେଉଥିଲେ ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ସହିତ। ବିଜେଡି ଶିବିରରେ କ'ଣ ଚାଲିଛି ବର୍ତ୍ତମାନ ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଏବଂ ସରୋଜ ମଲ୍ଲିକ ଆମ ସହିତ ଆମ ପ୍ରତିନିଧି ରହିଥିଲେ। ବିଜେପି ଶିବିରରେ ବର୍ତ୍ତମାନ କ'ଣ ସବୁ ଚାଲିଛି, ଯେହେତୁ ବର୍ତ୍ତମାନ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବା ହେଉଛି ସବୁଠାରୁ ଗୋଟେ ବଡ଼ ଟାସ୍କ ଉଭୟ ଦଳଙ୍କ ପାଇଁ, ତେଣୁ ସେ ଉପରେ ଉଭୟ ଦଳ ବର୍ତ୍ତମାନ କସରତ ଆରମ୍ଭ କରିଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଯାହା ଉଭୟ ଦଳ ତରଫରୁ କୁହାଯାଉଛି।